ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ନିୟ ନିୟ ଜିଲ୍ଲାରେ ଓମଫେଡ଼ ଅଫିସରେ ବହୁତ ନିଯୁକ୍ତି ଆସିଯାଇଛି। ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିଲେ, ଏ ଜବ୍ ପାଇଁ ଆବେଦନ କରିପାରିବେ। ଏଇ ଜବ୍ରେ ଆପଣ ଯଦି ସିଲେକ୍ସନ୍ ପାଇଯାଆନ୍ତି, ଦେଖନ୍ତୁ, ନିୟ ନିୟ ଜିଲ୍ଲାରେ ନିଯୁକ୍ତି ପାଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଦରମା କେତେ ରହିବ? ଦରମା ରହିଛି 20,000 ଟଙ୍କା ଯାଏଁ ଦରମା ଆପଣଙ୍କୁ ମିଳିପାରିବ। ଏ ଜବ୍ ପାଇଁ ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆପ୍ଲାଇଟା ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଜବ୍ ଆପଣମାନେ ହାତଛଡ଼ା କରନ୍ତି ନାହିଁ, ନିହାତି ଆପ୍ଲାଏ କରନ୍ତୁ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବେ, କ'ଣ ଅଫିସିଆଲ୍ ନୋଟିଫିକେସନ୍ ଅଛି, ଏ ଭିଡ଼ିଓ ମାଧ୍ୟମରେ ସବୁ କହିଛି ମୁଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଓମଫେଡ଼ ତରଫରୁ ଅର୍ଗାନାଇଜ୍ ଜାରି କରାହେଇଛି, ଯାହାକି Odisha State Cooperative Milk Product ତରଫରୁ ଅର୍ଗାନାଇଜ୍ ଜାରି କରାହେଇଛି। କେଉଁମାନେ ଆବେଦନ କରିପାରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଯାହା ଅଛନ୍ତି, ଇଚ୍ଛୁକ ପ୍ରାର୍ଥୀମାନେ ସମସ୍ତେ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ଅଛି ସାଙ୍ଗମାନେ। ମ୍ୟାନେଜର ପୋଷ୍ଟ ରହିବ, ତାପରେ ଦେଖନ୍ତୁ ଡେପୁଟି ମ୍ୟାନେଜର ପୋଷ୍ଟ ରହିବ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଭ୍ୟାକେନ୍ସି 7ଟା ପୋଷ୍ଟ ରହିବ। ସାଙ୍ଗମାନେ, ଆପଣ ଯଦି ମ୍ୟାନେଜର ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ, ଡେପୁଟି ମ୍ୟାନେଜର ପାଇଁ ଆବେଦନ କରିବା ପାଇଁ ଆବେଦନ କରିପାରିବେ। ତ ସାଙ୍ଗମାନେ, ନିଜ ବ୍ଲକରେ, ନିଜ ଜିଲ୍ଲାରେ ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ବଜାଇ ଅଲ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ସର୍ବପ୍ରଥମେ ମୋ ନୋଟିଫିକେସନ୍ ପାଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଆବେଦନ ପ୍ରକ୍ରିୟା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଛି। ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଆବେଦନ ପ୍ରକ୍ରିୟା। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ 15 ଫେବୃଆରୀ 2023 ଅଛି। ତାର ପୂର୍ବରୁ ଆପଣମାନେ ଆବେଦନ କରିବା ପାଇଁ ଚେଷ୍ଟା କରିପାରିବେ। ଆପ୍ଲିକେସନ୍ ମୋଡ଼ଟା ଦେଖନ୍ତୁ, ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ଟା ଦେଖନ୍ତୁ କେଉଁଠି ରହିବ ସାଙ୍ଗମାନେ, ଆମ ଓଡ଼ିଶାରେ ଜବ୍ ଲୋକେସନ୍ଟା ରହିଛି। ଆପଣମାନେ ନିଜ ନିଜ ଜିଲ୍ଲାରେ ମଧ୍ୟ ଏଇ ଜବ୍ଟା ପାଇପାରିବେ। ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ, omfed.com ଅଛି। ଏଇ ୱେବସାଇଟ୍କୁ ଯାଇକରି ଆପଣ ଅଧିକା କିଛି ଜାଣିବା ପାଇଁ ଜାଣିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ପ୍ରକାର ଫି ଲାଗିବନି ଆପଣଙ୍କୁ, ଫ୍ରିରେ ଆପଣମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି। ଯଦି ଆପଣ ଡିଗ୍ରୀ ପାସ୍ କରିଥିବେ କିମ୍ବା BVSc pass କରିଥିଲେ ଆପଣମାନେ ଆବେଦନ କରିପାରିବେ। ଏଜ୍ ଲିମିଟ୍ଟା କ'ଣ ରହିବ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ 31 ଜାନୁଆରୀ 2023 ବେଳକୁ ଆପଣଙ୍କୁ 45 ବର୍ଷ ହେଇଥିବା ଦରକାର। ଯଦି ଅଧିକା ହେଇଥିଲେ ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ ନାହିଁ। ସରକାର ତରଫରୁ ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ବଢ଼ିଆ ରହିବ ସାଙ୍ଗମାନେ, ଆପଣଙ୍କୁ ଅଧିକା ସୁବିଧା ମଧ୍ୟ ମିଳିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସଟା ଦେଖନ୍ତୁ କ'ଣ ରହିଛି। DY General Manager HR, OMFED D2, Shahidnagar, Bhubaneswar. Pin number ଦେଖନ୍ତୁ 751007 ରହିଛି। ଏ ଆଡ୍ରେସରେ ମାତ୍ର ଆପଣମାନେ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ଦେଖନ୍ତୁ, ଆମ ଅଫିସିଆଲ୍ PDFଟା ଓପନ୍ ହେଇଯାଇଛି। ଏଠି ସବୁ ମେନସନ୍ କରାଯାଇଛି, ଆପଣ PDF ମାଧ୍ୟମରେ ସବୁ ପଢ଼ିକି ଡିଟେଲ୍ ସବୁ ଜାଣିପାରିବେ। ଯଦି PDFଟା ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିଲେ, ମୁଁ ଅଫିସିଆଲ୍ ଲିଙ୍କଟା ଦେଇଦେବି ଡେସ୍କ୍ରିପସନ୍ ଲିଙ୍କକୁ ଯାଇ ଆପଣମାନେ ଡାଉନଲୋଡ଼୍ କରିପାରିବେ। ନୋଟିଫିକେସନ୍ ଦେଖନ୍ତୁ ସାଙ୍ଗମାନେ, 2 ତାରିଖ 2 ମାସ 2023ରେ ଏଇଟା ନୋଟିଫିକେସନ୍ ଜାରି କରାହେଇଛି। ଆପଣ ଦେଖନ୍ତୁ, ଡେପୁଟି ମ୍ୟାନେଜର ପୋଷ୍ଟ ଅଛି, ମ୍ୟାନେଜର ପୋଷ୍ଟ ପାଇଁ ଅଛି। ଆପଣ ଦେଖନ୍ତୁ ସାଙ୍ଗମାନେ, ଏଠି ଦେଖନ୍ତୁ ମେନସନ୍ କରାହେଇଛି। ଆମ ଓଡ଼ିଶାରେ ଦେଖନ୍ତୁ, ଟର୍ନ ଓଭର ଦେଖନ୍ତୁ, 2021-22ରେ ଦେଖନ୍ତୁ 695 କୋଟି ଟର୍ନ ଓଭର ହେଇଛି। ଦେଖନ୍ତୁ, ପର୍ ଡେ ଦେଖନ୍ତୁ 90 ଲକ୍ଷ ପର୍ ଡେ ଆପଣ ଉତ୍ପାଦନ ହେଉଛି ଆମ ଓଡ଼ିଶାରେ, ଯାହାକି ବହୁତ ଭଲ ଜିନିଷ। ତ ସାଙ୍ଗମାନେ, ଡିଟେଲଟା ଭଲ କରି ପଢ଼ି ନେବେ ଆଉ ତାପରେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, 15/2/2023। ତାର ପୂର୍ବରୁ ଆପଣ ଆବେଦନ କରିବା ପାଇଁ ଚେଷ୍ଟା କରିନିଅନ୍ତୁ। ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଅଛି, ଆପଣ ଯାଇକି ଅଧିକା କିଛି ଜାଣିପାରିବେ। ଦେଖନ୍ତୁ, www.omfed.com ଅଛି। ତ ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍ତି, ଦେଖନ୍ତୁ ଲାଷ୍ଟ ଫର୍ମଟା ଆସିଯିବ, ଆପଣ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ଏ ଫର୍ମଟା ଦେଖନ୍ତୁ, ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଆପଣଙ୍କୁ ଡିଟେଲ୍ସଟା ଫିଲ୍ଅପ୍ କରିଦେବେ ସବୁ। ଦେଖନ୍ତୁ, name in full address ଅଛି, ପ୍ରେଜେଣ୍ଟ ଡେଷ୍ଟିନେସନ୍ ଅଛି, ଅଫିସ୍ ଡିପାର୍ଟମେଣ୍ଟ ଅଛି, ପେ ଲେଭେଲ୍ ଇନ୍ ଡିଟେଲ୍ ଅଛି, ଡେଟ୍ ଅଫ୍ ବାର୍ଥ ନିଜ ଫିଲ୍ଅପ୍ କରିଦେବେ। ସବୁ ଫିଲ୍ଅପ୍ କଲା ପରେ ସାଙ୍ଗମାନେ, ସେ ଲିଙ୍କ୍ ଯେଉଁଟା କହୁଛି, ପୋଷ୍ଟାଲ୍ ଆଡ୍ରେସଟା ଯେଉଁଟା ଦେଇଛି ମୁଁ, ସେଇଠି ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟା କ'ଣ ରହିବ ଦେଖନ୍ତୁ। ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବନି, ଆପଣଙ୍କ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ପର୍ସନାଲ୍ ଇଣ୍ଟରଭ୍ୟୁ ହେଲା ପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ନିଜର କ୍ୟାରିୟର ମାର୍କ ସବୁ ଦେଖାଯିବ। ନିଜ ଯାହା ଯାହା ଜାଗା ଆପଣ ପାସ୍ କରିଥିବେ, ଯେଉଁ +2 ହଉ କି ଗ୍ରାଜୁଏସନ୍ ହଉ, ତାପରେ ଆପଣ ସବୁ ଦେଖାଯିବ। ଭେରିଫିକେସନ୍ ଆପଣ ସିଲେକ୍ସନ୍ଟା ପାଇଯିବେ। ତାର ଜେନେରାଲ୍ କଣ୍ଡିସନ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ମାନେ ଦେଖ, ଗୋଟିଏ ଆମ ଭାରତର ନାଗରିକ ହେଇଥିବେ, ତାପରେ ଆପଣମାନେ ସିଲେକ୍ସନ୍ ପାଇବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ ଭଲ କହିପାରୁଥିବେ ଓଡ଼ିଆ, ତାପରେ ଲେଖିପାରୁଥିବେ, ତାପରେ ଆମ ଓଡ଼ିଆ ଭାଷାରେ, ତାପରେ ଆପଣ ସିଲେକ୍ସନ୍ଟା ପାଇବେ। ଅଛି ଦେଖନ୍ତୁ, ଏଇଠି ନେମ୍ ଦ ପୋଷ୍ଟ ଅଛି, ସାତଟା ପୋଷ୍ଟ ରହିବ। ମ୍ୟାନେଜର ପୋଷ୍ଟ ରହିଛି, ଡେପୁଟି ମ୍ୟାନେଜର। ସବୁ ଡିଟେଲ୍ ଭଲ କରି ପଢ଼ି ନେବେ ସାଙ୍ଗମାନେ, ତାପରେ ଆପଣମାନେ ଆପ୍ଲାଏ କରିବେ। କ୍ୱାଲିଫିକେସନ୍ କ'ଣ ସବୁ ମେନସନ୍ ଅଛି ସାଙ୍ଗମାନେ। ତାପରେ ଡିଟେଲ୍ ସବୁ ପଢ଼ି ନେବେ ଭଲ କରି, ତାପରେ ଆପ୍ଲାଏ କରିନେବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ ନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ପାଇବା ଚାହୁଁଥିଲେ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Thank you, ନମସ୍କାର।